ଦେଖିବାକୁ ଆସି କଥା ହବାକୁ ଆଇଛି ଟିକିଲି, ମ୍ୟାନେଜର ସାଙ୍ଗରେ କଥା ହଉଛି।
5000 ଖଣ୍ଡେ ଛେଳି ବାଡ଼ିଆ ହେଇଥିବ।
ରଲେକ୍ସ ସର୍କସ ଗେଟ୍। ଲୁହା ବାଉଁଶ, ଖାଲି ଲୁହା ବାଉଁଶ ଦେଖୁଛ ସବୁଆଡ଼େ। ଏଠି କଥା ହଉଛି ସେଠି ଯାଇକି ନିମି ସେଠି ଦେଖୁଛି।
ଦ୍ୱିତୀୟ ଶୋ 4 ଘଣ୍ଟା ଠାରୁ, ତୃତୀୟ ଶୋ ସନ୍ଧ୍ୟା 7 ଘଣ୍ଟା ସମୟରେ।
ଆସିଛି, ବହୁ ଦିନ ପରେ ଆସିଛି ସର୍କସ, ଏନକେ ରଲେକ୍ସ ସର୍କସ।
ସଗୌରବେ ଚାଲିଛି ଏନକେ ରଲେକ୍ସ ସର୍କସ। ମୋଟର ସାଇକେଲ।
ଆମେ ତ ଆସିଲି ପରିଶ୍ରମ କରି, ଆଉ 4ଟା ପର୍ଯ୍ୟନ୍ତ ରହିବନି, ଫେରିଯିବା ଆମେ ଆଉ।
ଦେଖନ୍ତୁ ରୋଲେକ୍ସ।
ପୁଣି ଦେଖିବା କାଲି ଆସି।
ମନେ ରଖନ୍ତୁ ସ୍ଥାନ ଏନକେ ରଲେକ୍ସ ସର୍କସ।
ପୁରୀ ତାଲବନିଆ ପଡ଼ିଆରେ ଚାଲିଛି। ପ୍ରତିଦିନ ତିନୋଟି ଶୋ ଦେଖିବାର ସୁଯୋଗ ନିଅନ୍ତୁ। ପ୍ରଥମ
ୟାଠୁ ଯାତ୍ରା ଭଲ।
ହଁ।
ହଁ।
ରୋଲେକ୍ସ ସର୍କସ ଦେଖାଇ ପାରିଲେ। ଦେଖନ୍ତୁ, ଏଠି ରୋଲେକ୍ସ ସର୍କଲ ଏଇଠି ଲାଗିଛି। ସମସ୍ତେ ଦେଖିବାକୁ ଯାଇଥିଲେ, ଫେରିଗଲେ ସମସ୍ତେ।
ଚାଲିଛି ଏନ୍ ସର୍କସ। ପ୍ରତ୍ୟେକ ଦିନ ତିନୋଟି ଶୋ, ଅପରାହ୍ନ
ମାନେ କିଛି ନାହିଁ, ଯାତ୍ରା ପରେ ଏଠାରୁ ଭଲ ହବ।
ଦ୍ୱିତୀୟ ଶୋ ଅପରାହ୍ନ 4 ଘଣ୍ଟା ଠାରୁ ଆରମ୍ଭ, ତୃତୀୟ ଶୋ ସନ୍ଧ୍ୟା 7 ଘଣ୍ଟା ସମୟରେ।
ତାଟେ ପାସ୍ ନେଇ ଆସିବା, ଦେଖିବା ଯାଇକି।
ବହୁ ଦିନ ପରେ ଆସିଛି ସର୍କସ, ଏନକେ ରଲେକ୍ସ ସର୍କସ।
ସଗୌରବେ ଚାଲିଛି ଏନକେ ରୋଲେକ୍ସ।
ଆଚ୍ଛା, ଦେଖିଲନି କାହିଁକି ପଳେଇ ଆଇଲା? ପାସ୍ ଦିଅ, ନହେଲେ ଆମେ ଦେଖିବୁ ଟିକେ ଯାଇକି।
ଚାଲିଛି ପ୍ରତିଦିନ ତିନୋଟି ଶୋ।
ରଲେକ୍ସ।
ତା ଗାଣ୍ଡି ଗାଣ୍ଡି ଲାଗିଯା। କଣ କହିଲା?
ଚାଲିଛି ଯେ ଲୋକ କମ ଅଛନ୍ତି, ଲୋକ ବେଶୀ ଲୋକ ନାହାନ୍ତି।
ସୃଷ୍ଟି କରି ଆଗେଇ ଚାଲିଛି ଏନକେ ରଲେକ୍ସ ସର୍କସ।
ସଫଳତାର ସହିତ ପୁରୀ ତାଲବନିଆ ପଡ଼ିଆରେ ଚାଲିଛି ଏନକେ ରୋଲେକ୍ସ ସର୍କସ।
ଆଜ୍ଞା ହଁ,
ଲୋକ ନାହାନ୍ତି। ନାଇଁ, ମୁଁ ଆଉ ଚଲେଇବିନି। ଫାଇନାଲ ଆମକୁ ଗୋଟେ ପାସ୍ ମିଳିଯାଇଛି। ଏବେ ଆମେ ପାସ୍ରେ ଯିବା ରୋଲେକ୍ସ ସର୍କସ ଦେଖିବାକୁ। ପହଞ୍ଚିଗଲେ ଆମେ ରୋଲେକ୍ସ ସର୍କସ ଭିତରେ। ଦେଖିପାରୁଥିବେ କେମିତି ଖେଳ ନାଚ କୁଦ ଚାଲିଛି, ଜଗଜମ ଭିତରେ ଚାଲିଛି। ଏ ବାବାରେ, କୁକୁର ଭଳିଆ ସେ ଦୌଡ଼ିଛି ତା ଗାଣ୍ଡିରେ ବସି ବସି ବସି। ରୋଲେକ୍ସ ସର୍କସ ଭିତରେ ଆମେ ପଶି ଯାଇଛୁ। ଡ୍ରେସ୍କୁ ମାନିବାକୁ ପଡ଼ିବ। ଦେଖୁନ, ଏ କାର୍ଟୁନ ଭଳିଆ କେମିତି ନାଚୁଛନ୍ତି, ଯେମିତି ଆମେ ଦେଖିନୁ। ଓ, ଏଗୁଡ଼ାକ ଯାତ୍ରାଠୁ ଆହୁରି ଭଲ ଇଏ। ମାନେ ଯାତ୍ରା ତ ୟାଠୁ ଆହୁରି ଭଲ ଯାତ୍ରା, ସରି, ଯାତ୍ରାରେ ୟାଠୁ ଆହୁରି ଭଲ। ସେଠି ଆରାମସେ 300 ଟଙ୍କା ଦେଇ ଟିକେଟ୍ କାଟିକି ଦେଖିବ, 3 ଘଣ୍ଟା ପୁରା ଲାଇଫ୍ ଏନ୍ଜୟ କରିବ 4 ଘଣ୍ଟା ବସି ବସିକି। ଇଏ କ'ଣ ଏଗୁଡ଼ାକ ଯାତ୍ରାରେ ଆଉଠି ୟାର ବଢ଼ିଆ କରିବେ। ବେକାର ପଇସା ଆମର ବେକାର ଗଲା ରୋଲେକ୍ସ ସର୍କସ ଦେଖି ଦେଖିକି। ଆପଣମାନେ ଦେଖନ୍ତୁ ରୋଲେକ୍ସ ସର୍କସ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ କହିବେ। କାହିଁ ସର୍କଲରେ ଭଲ ଲାଗୁନି ଦେଖିବାକୁ।
ଜୟ ଜଗନ୍ନାଥ।
ନାଚ କରୁଛନ୍ତି ପୁରା କଣ୍ଢେଇ ଭଳିଆ ସବୁ। ସମସ୍ତେ ନେପାଳୀ ଝିଅ ଭଳିଆ ଦେଖାଯାଉଛନ୍ତି, ପୁରା କଣ୍ଢେଇ ଭଳିଆ ସମସ୍ତେ ହେଇଛନ୍ତି। ସର୍କଲ ତ ଏମିତି କାହିଁ ହେବା କଥା ମୋତେ କାହିଁ ଲାଗୁନି, ଏଇଟା ସର୍କଲ ଭଳିଆ ହେଉଛି। ୟାଠୁ ବରଂ ଆହୁରି ବେଷ୍ଟ ହେବ ସବୁଠୁ ଯାତ୍ରା। ଭାଇ, 30 ଟଙ୍କା ଟିକେଟ୍ ଭିଙ୍ଗ, ଆଉ ମାଲ ଟିକେ ମାର, ଯାତ୍ରା ଟିକେ ବସିକି ଦେଖ, ପୁରା ଆରାମସେ ଚାଲିବ ଜଗମଗ। ଏ କିଏ ଆଗକୁ ଦେଖୁଛି? ଦେଖୁନ କେମିତି ନାଚ ଓଡ଼ିଶୀ, ଏମିତି ଆମେ ଓଡ଼ିଶୀ ଦେଖୁଛୁ ଛନ୍ଦ ପକେଇ ପକେଇ। ଓହ, କି ଭଙ୍ଗୀରେ ଠାଣି! ଏ ବାବା, ସେଇଟାକୁ ଟେକି ସାରିଲାଣି ବେକ ଉପରକୁ। ଏଇ ଆଇଲା ପିଇଁ କାଳେ ଧରି ପେଁ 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 ପେଁ। ହେଲା କାର୍ଟୁନ ଏଗୁଡ଼ାକ ଆମକୁ ଦେଖି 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 ପଇସା ନେଇକି ପଳେଇବ ବୋଧେ, ଜଣା ପଡ଼ୁଛି ଯାହା। କେମିତି ବଜୁ ଦେଖ, ସେ ପଛଆଡ଼ୁ ଆସିବ, ସେ ତା ପିଆଙ୍ଗଳେ ଭାଙ୍ଗିବ, ଆଉ କ'ଣ କରିବ ଆଉ? ଆଉ ସେ ଜଣା ପଡ଼ୁଛି ବୋଧେ। ଆଉ ଭାଙ୍ଗିଲା, ଭାଙ୍ଗିଲା, ଦେଖ। ଇଏ ଗୋଟେ କାର୍ଟୁନ, ଇଏ ଗୋଟେ ସର୍କସ ବା। ସିଏ ଜାଣିପାରୁନି କି ଆଉ ଉପରକୁ କ'ଣ ନେଉଛି। ଯେମିତି ବଣ ଭାଲୁ। ପୁଣି ଆଉଥରେ ଫୁଙ୍କିଲା, ସେ ପୁଣି ଆସିବ, ଭାଙ୍ଗିବ ବୋଧେ, ଆଉ ଜଣାପଡ଼ୁଛି। ଆଉ ହଁ, ସେ କାଠରେ ବାଡ଼େଇଥାନ୍ତା କି କ'ଣ କରିଥାନ୍ତା, ପେଙ୍ଗିଲେ ଭାଙ୍ଗିଥାନ୍ତା। ଏଇଟା ଦେଖିବା କେମିତି ଲାଗୁଛି। ସବୁଠୁ ଏଇଟା ବୋଧେ ବେଷ୍ଟ ହେବ ବୋଧେ। ସମସ୍ତଙ୍କର କ'ଣ ଗଞ୍ଜା ଚୂଳ, ପାତି ମାଙ୍କଡ଼ ପଛ ଭଳିଆ ସମସ୍ତଙ୍କର ଦେଖାଯାଉଛି। ଏ ବାବା, ଓ ଇଏ ଗୋଟେ ଚମ୍ପିଆନ ଲାଗିଲା, ଗୋଟେ ସର୍କଲ ଭଳିଆ ଲାଗିଲା ଏଇଟା। ଦେଖି ଆଉ ଗୋଟେ କ'ଣ ଆକ୍ଟିଂ ଦେଖିବା, ଦୁଇ ତିନିଟା ପୋଜ୍ ଦେଉଛି, ଯାତ୍ରା ପାର୍ଟି ଭଳି ପୋଜ୍ ଆଙ୍କର। ହଁ, ଇଏ ଗୋଟେ ଲାଗିଲା ସର୍କସ, ଇଏ ଗୋଟେ ଭଲ ଲାଗିଲା, ଗୋଟେ ଦେଖିବାକୁ ଗୋଟେ ବହୁତ ସୁନ୍ଦର ଲାଗିଲା। ଆଉ ସିଏ ଗୋଟେ ଧରିକି ପଳେଇ ଯାଉଛନ୍ତି, ଇଏ ଗୋଟେ ଧରିକି ପଳେଇ ଯାଉଛି। ଏଇ ଦୁଇଟା ଟିକେ ଲାଗିଲା ଟିକେ ସର୍କସ ଭଳି।
ତଳ ଗୋଟେ ପେଟେଇ ପଡ଼ିଛି, ଉପରେ ଗୋଟେ ଆଣ୍ଠେଇ ପଡ଼ିଛି। ବାବାରେ, ହଁ, ଏ ପୋଜ ଗୋଟେ ଠିକ୍ ଅଛି। ୱା, ତାଳି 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 ତାଳି। ସର୍କସ ଦେଖା ସରିଗଲା, ଏବେ ଚାଲ ଘରକୁ ଯିବା।